ରଙ୍ଗର ପର୍ବ ହୋଲିକୁ ନେଇ ପୁରା ସଜବାଜ ହେଲାଣି ଗାଁ ଠାରୁ ସହର। ଆଧ୍ୟାତ୍ମିକ ପୌରାଣିକ କଥାବସ୍ତୁ ସହ ଯୋଡ଼ି ହୋଇ ରହିଛି ଧାର୍ମିକ ଭାବନା। ଆଉ ପୌରାଣିକ କଥାବସ୍ତୁକୁ ଜଣାଇବା ଲାଗି, ତା ସହିତ ପିଲାଙ୍କ ଭିତରେ ସଚେତନ ଜାଗୃତ କରିବା ଲାଗି ଏବେ ପ୍ରୟାସ କରାଯାଉଛି। ରଙ୍ଗର ପର୍ବ ହୋଲିକୁ କେମିତି ରାସାୟନିକ ରଙ୍ଗ ଠାରୁ ଦୂରେଇକି ରହିବେ, ଭେଜିଟେବୁଲ ତା ସହିତ ଯେମିତି ହର୍ବାଲ ହୋଲି ଖେଳି ହେବ, ସେ ଦିଗରେ ପିଲାଙ୍କୁ ବାର୍ତ୍ତା ଦିଆଯିବା ସହିତ ପୌରାଣିକ କଥାବସ୍ତୁ ଉପରେ ସଚେତନତା କରାଯାଉଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏଠି ଗୋଟେ ଶିକ୍ଷା ଅନୁଷ୍ଠାନ ପକ୍ଷରୁ ଅତି ସୁନ୍ଦର ଭାବେ ଆୟୋଜନ କରାଯାଇଛି। ପିଲାମାନଙ୍କୁ କିଏ ରାଧା ବେଶରେ, କିଏ ଶ୍ରୀକୃଷ୍ଣ ବେଶରେ ସଜେଇକି ରହିଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ। ଯେମିତି ପୌରାଣିକ କଥାବସ୍ତୁରେ ଦହି ହାଣ୍ଡି ଭାଙ୍ଗିବା ପରମ୍ପରା, ହୋଲି ଖେଳ ପରମ୍ପରା, ଗୋପୀଙ୍କ ସହିତ ଶ୍ରୀକୃଷ୍ଣଙ୍କର ଲୀଳା, ଏଭଳି ବିଭିନ୍ନ ଯେଉଁ ପୌରାଣିକ କଥାବସ୍ତୁ ରହିଛି, ଏସବୁକୁ ପିଲାଙ୍କ ଦିଗରେ ସଚେତନ କରାଯାଉଛି, ପିଲାଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି। ଆଉ ଖାସ କରିକି ଶିକ୍ଷାନୁଷ୍ଠାନ ଯିଏ ରହିଛନ୍ତି, ପ୍ରିନ୍ସିପାଲ ରହିଛନ୍ତି, ଏଭଳି ଏକ ଭିନ୍ନ ପ୍ରୟାସ ପ୍ରତିବର୍ଷ କିଛି ନା କିଛି କରିବାର ପ୍ରୟାସ କରିଥାନ୍ତି। ଆଉ ସେ ଭିତରେ ପିଲାଙ୍କ ଭିତରେ ଇଏ ହୋଲି ଦୋଳ ଉତ୍ସବ ଦିନ ଇଏ ଗୋଟେ ହୋଲିର ଆୟୋଜନ କରାଯାଇଛି। ଦୋଳ ପୂର୍ଣ୍ଣିମାରେ ସବୁଠି ଯେମିତି ଆଧ୍ୟାତ୍ମିକ ପରିବେଶ ରହୁଛି, ଶିକ୍ଷାନୁଷ୍ଠାନ ଛୋଟ ଛୋଟ ପିଲାମାନେ ମଧ୍ୟ ଶ୍ରୀକୃଷ୍ଣ ରାଧା ବେଶରେ ଆସିକି ଏ ଦୋଳ ଉତ୍ସବକୁ ଅତି ସୁନ୍ଦର ଭାବେ ପାଳନ କରୁଛନ୍ତି। ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି, କ'ଣ କହିବେ ଆଜ୍ଞା? ପ୍ରତିବର୍ଷ କିଛି ନା କିଛି କରିବାର ପ୍ରୟାସ ଆଉ ପିଲାଙ୍କ ଭିତରେ ସଚେତନତାର ବାର୍ତ୍ତା କେମିତି ଦିଆଯାଉଛି? ଏଥର ଦୋଳ ଉତ୍ସବ ହୋଲି କେମିତି ପାଳନ ହେଉଛି?
ହୋଲି ଏକ ପାରମ୍ପରିକ ପର୍ବ, ଭାଇଚାରାର ପର୍ବ। ଏ ଭାଇଚାରାକୁ ବଞ୍ଚାଇ ରଖିବା ପାଇଁ ବୋଲି ଆମେ ଏ ପର୍ବ ପାଳନ କରୁଛୁ। ଏହି ପର୍ବରେ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଆମର ଥିବା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଅଂଶଗ୍ରହଣ କରୁଛନ୍ତି ଏବଂ ଆନନ୍ଦ ଉତ୍ସାହର ସହିତ ପାଳନ କରୁଛନ୍ତି। ଆଉ ଏ ହୋଲିକୁ ଆମେ କେମିକାଲ ହୋଲିଠୁ ଦୂରେଇ ରଖି ହର୍ବାଲ ହୋଲିରେ ପାଳନ କରାଇଛୁ। ଏଥି ନିମନ୍ତେ ନିମପତ୍ର, ହଳଦୀ, କଖାରୁ, ବିଟ୍, ଗାଜର ଏସବୁକୁ ବଟାଯାଇ ସେମାନଙ୍କୁ ସେଇଟାକୁ ନେଇ ଆମେ ହୋଲିରେ ପାଳନ କରୁଛୁ ଏବଂ ଏ ହୋଲି ପାଳନ କରିବାରେ ସମସ୍ତେ ଅଧିକରୁ ଅତ୍ୟଧିକ ଆନନ୍ଦିତ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଏବଂ ଏଥି ନିମନ୍ତେ ଆମର ଅଭିଭାବକମାନେ ମଧ୍ୟ ବହୁତ ଉତ୍ସାହର ସହିତ ଏହି ପର୍ବକୁ ପାଳନ କରୁଛନ୍ତି।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ରାସାୟନିକ ରଙ୍ଗ ବ୍ୟବହାର କରିବା ଦ୍ୱାରା କେତେ ଶରୀରକୁ କ୍ଷତି ପହଞ୍ଚିଥାଏ। ତା ସହିତ ହର୍ବାଲ ହୋଲି, ତା ସହିତ ଭେଜିଟେବଲ ହୋଲିରେ ଏ ହୋଲି ଖେଳିଲେ ଶରୀର ପାଇଁ କେତେ ଲାଭଦାୟକ, ସେ ଦିଗରେ ପିଲାଙ୍କୁ ବାର୍ତ୍ତା ଦିଆଯାଉଛି। ତା ସହିତ ଉତ୍ସବକୁ ଅତି ସୁନ୍ଦର ଭାବେ ପାଳନ କରାଯାଉଛି। ଆପଣ ଦେଖିବେ, ହୋଲି ରଙ୍ଗର ବ୍ୟବସ୍ଥା ରହିଛି, ମିଷ୍ଟାନ୍ନର ବ୍ୟବସ୍ଥା ରହିଛି। ତା ସହିତ ଯେମିତି ଏ ପରିବା ପତ୍ର ସହ ସବୁଜ ପରିବା ପତ୍ରକୁ ନିଜ ଶରୀରରେ ଲେପ ଦେବା ଲାଗି କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯିବ, ସେ ଦିଗରେ ମଧ୍ୟ ଗୋଟେ ପ୍ରକାର ପିଲାଙ୍କ ଭିତରେ ବାର୍ତ୍ତା ଦିଆଯାଉଛି, ସୃଷ୍ଟି କରାଯାଉଛି। ଆଉ ଆପଣ ଦେଖିପାରୁଥିବେ, ଶିକ୍ଷାନୁଷ୍ଠାନ ପ୍ରତ୍ୟେକ ପିଲା ଅତି ସୁନ୍ଦର ଭାବେ ଧାଡ଼ିରେ ଛିଡ଼ା ହେଇକିରି ଇଏ ଦୋଳ ଉତ୍ସବକୁ ପାଳନ କରୁଛନ୍ତି। ଆମେ କୁନି ପିଲାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବା। କ'ଣ କହିବ, ଆଜି ହୋଲି ଖେଳିବାକୁ ଆସିଛ, କ'ଣ ବେଶ ନେଇକି ଆସିଛ, କେମିତି କ'ଣ ହୋଲି ପାଳୁଛ?
I am Pradip Chandra Tripathi, play class. मैं पढ़ता हूँ। कृष्ण राम
ରଙ୍ଗର ପର୍ବ ହୋଲି।
श्री कृष्ण गोविंद हरे मुरारे, हे नाथ नारायण वासुदेवाय, श्री वत्स ऋतमेत देवाय, गोविंद दामोदर माधवेति। मैं कृष्ण हूँ, थोड़ा मासूम, थोड़ा नटखट हूँ, कभी माखन चुराता हूँ, कभी पापियन का विनाश करता हूँ, कभी गाय चराता हूँ, कभी गोपियों के साथ रस सजाता हूँ, अपनी माया कर प्यारा हूँ। अच्युतम कीशवम कृष्ण दामोदरम राम नारायण की नंदन बल्लभम। जय श्री कृष्ण।
ଜୟ ଶ୍ରୀକୃଷ୍ଣ। ଆପଣ ଶୁଣିପାରୁଥିଲେ, ଇଏ ହେଉଛି ଯେମିତି ପ୍ଲେ ସ୍କୁଲର ପିଲାଟି ପାଟି ଖନେଇ ଯାଉଛି, ତଥାପି ବି ଯେଉଁ ପିଲାଙ୍କ ଭିତରେ ସଚେତନତାର ବାର୍ତ୍ତା ସୃଷ୍ଟି କରାଯାଉଛି, ପିଲାଙ୍କ ଭିତରେ ସଚେତନ କରାଯାଉଛି, ଇଏ ତାର ପ୍ରତିଫଳନ। ଅତି ସୁନ୍ଦର ଭାବେ ଶ୍ରୀକୃଷ୍ଣଙ୍କ ଜଣାଙ୍କୁ ନିଜ ମୁଖରେ ପ୍ରକାଶ କରୁଛନ୍ତି। ତ ଇଏ ଗୋଟେ ପିଲାଙ୍କ ଭିତରେ ଭିନ୍ନ ପ୍ରୟାସ ସୃଷ୍ଟି କରାଯାଉଛି।
ଦ୍ରବ୍ୟକୁ ନେଇ ଆମେ ବାଟି ତାକୁ ତାକୁ ହୋଲିରେ ରଙ୍ଗରେ ରଙ୍ଗିତ କରେଇ ଏବଂ ଏଥି ନିମନ୍ତେ ଆମର ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଅଧିକରୁ ଅତ୍ୟଧିକ
ଆଉ ଏଥିଲାଗି ତ ପିଲାମାନେ ସଚେତନ ହେଉଛନ୍ତି, ଏଠାକାର ଅଭିଭାବକମାନେ ସଚେତନ ହେଉଛନ୍ତି। ତା ସହିତ ପିଲାଙ୍କ ଭିତରେ ଯୋଉ କୋଉଠି ନା କୋଉଠି ଯୋଉ ପରମ୍ପରା ହଜିଯାଉଛି, ପରମ୍ପରାକୁ ଉଜ୍ଜୀବିତ ରଖିବା, ତା ସହିତ ରାସାୟନିକ ହୋଲି ଠାରୁ ଦୂରେଇକି ରହିକି ଏଥର ହର୍ବାଲ ହୋଲି କେମିତି ପାଳନ କରିବା।
ଏଥି ନିମନ୍ତେ ଅନୁଷ୍ଠାନର ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ନୃତ୍ୟ ଗୀତର ମଧ୍ୟ ଆୟୋଜନ କରିଥିଲୁ ଏବଂ ତତ୍ସଙ୍ଗେ ସଙ୍ଗେ ଏ ବିଭିନ୍ନ
ଆଉ ପିଲାଙ୍କ ଭିତରେ ଇଏ ବାର୍ତ୍ତା କ'ଣ କହିବେ ମ୍ୟାଡ଼ାମ? ଆପଣ କରୁଛନ୍ତି, ପିଲାମାନେ ଏଥିରେ ସାମିଲ ହେଇଛନ୍ତି। ରାସାୟନିକ ହୋଲି ଆମେ ସବୁବେଳେ ଖେଳି ଆସୁଛେ, ତାର କେତେ କ୍ଷତିକାରକ, ପିଲାଙ୍କ ଭିତରେ ସଚେତନ ସୃଷ୍ଟି କରାଯାଉଛି, ହର୍ବାଲ ହୋଲି ପାଳନ କରାଯାଉଛି, କେମିତି ଦେଖୁଛନ୍ତି?
ଏଇଟା ତ ସ୍କୁଲର ଗୋଟେ ବଢ଼ିଆ ପ୍ରୟାସ ଆଉ ଏଇଟା ପାଇଁ thanks to principal sir and director sir। ଆଉ ଏଇଟା ଆମର ଗାଜର, ବିଟ୍, ଆଲୋଭେରା, ନିମ, ଯେଉଁଟାକି ପିଲାମାନଙ୍କ ପାଇଁ କୌଣସି ପ୍ରକାର କ୍ଷତି ନାହିଁ। ଦେହ ପାଇଁ ବି ପିଲାଙ୍କର କିଛି ଆଖିରେ କେଉଁଠି ବି ପଶିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଆମେ ମାନୁଛୁ ଯେ ଏଇଟା ଭଲ ପ୍ରୟାସ ସାର୍ଙ୍କର ଗୋଟେ ହେଇଛି ଆଉ ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ।
ବାସ୍ତବରେ ହ୍ୟାପି ହୋଲି, ହର୍ବାଲ ହୋଲି। କ'ଣ କହିବେ ମ୍ୟାଡ଼ାମ? ପିଲାମାନେ ଗୋଟେ ପ୍ରକାର ଆସିଛନ୍ତି ଏଇଠି ହୋଲି ଖେଳିବା ଲାଗି, ପିଲାଙ୍କୁ କେମିତି କ'ଣ ଆୟୋଜନ କରାଯାଇଛି, ଆୟୋଜନକୁ ଦେଖିକି ଆପଣ କେତେ ଖୁସି?
ବହୁତ ଖୁସି ଅଛନ୍ତି ସେମାନେ। ହୋଲି କ'ଣ ଆଜିଠୁ ହିଁ ଜାଣିପାରିବେ, କାରଣ ସେମାନେ ଏବେ ଛୋଟ ଛୋଟ ପିଲା ହେଇଛନ୍ତି। ସେମାନେ ଯଦି ଆମର ହର୍ବାଲ ହୋଲି ବା ଆମର ନେଚୁରାଲ ହୋଲି ଯାହାକୁ କୁହନ୍ତି, ଗାଜର, ବିଟ୍ ଏସବୁ ଯଦି ସେମାନେ ଅବଗତ ହେଲେ, ଆଗାମୀ ପର୍ଯ୍ୟାୟରେ ସେମାନେ ଏଇ ଦ୍ୱାରା ଖେଳିକି ତାଙ୍କର ସ୍କିନ୍କୁ ହେଲ୍ଦି ରଖିପାରିବେ। ଆଉ ଆମର ସାର୍ଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ, ପ୍ରିନ୍ସିପାଲ ମ୍ୟାମ୍ଙ୍କୁ ଧନ୍ୟବାଦ। ସେ ବଢ଼ିଆ ମାନେ ବହୁତ ଆଗରୁ ସେ ପ୍ରିପାରେସନ୍ କରିକି ଏସବୁ ହୋଲି ରଙ୍ଗ ଏସବୁ ଅର୍ଗାନାଇଜ୍ କରିଛନ୍ତି। ସମସ୍ତଙ୍କୁ thank you ପୁଣି ଥରେ ସମସ୍ତଙ୍କୁ।
ଦୋଳ ପୂର୍ଣ୍ଣିମାରେ ପିଲାମାନେ ଶ୍ରୀକୃଷ୍ଣ ରାଧା ବେଶରେ ଆସିବା, ହାଣ୍ଡି ଭାଙ୍ଗିବା, ଏ ପୌରାଣିକ କଥାବସ୍ତୁକୁ ମଧ୍ୟ ଉଜ୍ଜୀବିତ ରଖୁଛି।
ହଁ, ପୌରାଣିକ କଥାବସ୍ତୁକୁ ଉଜ୍ଜୀବିତ ରଖିବା ପାଇଁ ସେମାନେ ଛୋଟ ଛୋଟ ପିଲାମାନେ କୃଷ୍ଣ ବେଶ, ରାଧା ବେଶ, ବଳରାମ ସମସ୍ତେ ଏମିତି ବେଶ ଧରି ଆସିଛନ୍ତି। ଆପଣ ଦେଖୁଥିବେ ମଟକି ବି ଅଛି ସେମାନଙ୍କ ପାଇଁ। ଲାଷ୍ଟରେ ବୋଧହୁଏ ସେଇ କାର୍ଯ୍ୟକ୍ରମ ହେବ। ପିଲାମାନେ ଦେଖୁଛି ବହୁତ ଖୁସି ଅଛନ୍ତି ଆଉ ଅର୍ଗାନିକ ହୋଲି ଲଗେଇ ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ପିଲାମାନେ ଯେତିକି ଖୁସି ଅଛନ୍ତି, ଅଭିଭାବକ ମଧ୍ୟ ସମାନ ଢଙ୍ଗରେ ଖୁସି ଅଛନ୍ତି। କାହିଁକି ନା ପ୍ରତିଟି ଜାଗାରେ ଆଜିର ଦିନରେ ରାସାୟନିକ ରଙ୍ଗକୁ ଅତି ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି, ଯାହା ଅତ୍ୟନ୍ତ କ୍ଷତିକାରକ। ଯେମିତି ଚର୍ମ ରୋଗ ଠାରୁ ଆରମ୍ଭ କରି ଦୃଷ୍ଟିଶକ୍ତି ହରାଇବା ଭଳି ବିଭିନ୍ନ ସମସ୍ୟାର ଉପୁଜି ପାରନ୍ତି। ତ ଏବେଠାରୁ ପିଲାଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି, ଯେମିତି ରାସାୟନିକ ରଙ୍ଗ ଠାରୁ ଦୂରେଇକି ରହିବେ, ହର୍ବାଲ ରଖି ନିମପତ୍ର, ହଳଦୀ ବଟା, କଖାରୁ ବଟା, ପାଣି କଖାରୁ ବଟା, ବିଟ୍, ଗାଜର ଏଭଳି ଯେଉଁ ରହିଛି, ଟମାଟୋ ଭଳି ଏଭଳି ଯେଉଁ ସବୁଜ ପନିପରିବା ରହିଛି, ୟାକୁ କେମିତି ବାଟିକି ୟାକୁ ମଧ୍ୟ ହୋଲିକୁ ଅତି ସୁନ୍ଦର ଭାବେ ପାଳନ କରିହେବ, ସେ ଦିଗରେ ପିଲାଙ୍କ ଦିଗରେ ସଚେତନତା ସୃଷ୍ଟି କରାଯାଉଛି, ବାର୍ତ୍ତା ଦିଆଯାଉଛି। ତା ସହିତ ପୌରାଣିକ କଥାବସ୍ତୁ କେମିତି ଉଜ୍ଜୀବିତ ରଖିହେବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ବ୍ରହ୍ମପୁର ରାଧାଶ୍ୟାମାଚାର୍ଯ୍ୟ, MBC।